ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ କରିବାକୁ ନିଷ୍ପତ୍ତି କରିଛନ୍ତି ମୋଦି ସରକାର। ଦେଶର ତିନି ସେନାବାହିନୀ ସ୍ଥଳସେନା, ନୌସେନା ଓ ବାୟୁସେନା ମଧ୍ୟରେ ମୁଖ୍ୟତଃ ସମନ୍ୱୟ ରକ୍ଷା କରିବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ପ୍ରତିରକ୍ଷା ପ୍ରମୁଖ। ଏହାରି ଭିତରେ ଏହି ତିନି ସେନା କେତେ ଶକ୍ତିଶାଳୀ ଅଛନ୍ତି, ସେ ନେଇ ଆରମ୍ଭ ହୋଇଯାଇଛି ତର୍ଜମା।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ବଡ଼ ଘୋଷଣା, ଦେଶକୁ ମିଳିବ ସେନାପତି। 72ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Chief of defence staff ନିଯୁକ୍ତ କରିବାକୁ ନିଷ୍ପତ୍ତି କରିଛନ୍ତି ମୋଦି ସରକାର। ଦେଶର ତିନି ସେନାବାହିନୀ ସ୍ଥଳସେନା, ନୌସେନା ଏବଂ ବାୟୁସେନା ମଧ୍ୟରେ ମୁଖ୍ୟତଃ ସମନ୍ୱୟ ରକ୍ଷା କରିବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ପ୍ରତିରକ୍ଷା ପ୍ରମୁଖ। ତିନି ସେନା ମଧ୍ୟରେ ତାଳମେଳ ରକ୍ଷା କରି ଦେଶର ସାମରିକ କ୍ଷମତାକୁ ଅଧିକ ଶକ୍ତିଶାଳୀ କରିପାରିବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ପ୍ରତିରକ୍ଷା ମନ୍ତ୍ରାଳୟ ଓ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବାର ସୂତ୍ରଧର ସାଜିବେ ପ୍ରତିରକ୍ଷା ପ୍ରମୁଖ।
उनको राजनीतिक अधिकार भी मिलने चाहिए।
ସ୍ଥଳ ସେନା ମୁଖ୍ୟ ବିପିନ ରାୱତଙ୍କ ନାଁକୁ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଚର୍ଚ୍ଚା କରାଯାଉଛି। 1999 କାର୍ଗିଲ ଯୁଦ୍ଧ ସମୟରେ ଏଭଳି ଏକ ପଦବୀ ପାଇଁ ଦାବି ଉଠିଥିଲା। ହେଲେ 20 ବର୍ଷ ଧରି ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏହାକୁ କାର୍ଯ୍ୟକାରୀ କରାଯାଇ ପାରୁନଥିଲା, ଯାହା ଏବେ ସମ୍ଭବ ହେବାକୁ ଯାଉଛି।
और सारे रिपोर्ट करीब करीब एक ही स्वर को उजागर करते रहे।
ଏହି ନିଯୁକ୍ତି ଭିତରେ ଏବେ ପ୍ରଶ୍ନ ଉଠୁଛି, ଭାରତର ଶତ୍ରୁ ଚୀନ ଓ ପାକିସ୍ତାନ ସହ ମୁକାବିଲା କରିବା ପାଇଁ ଭାରତ ନିକଟରେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ରହିଛି ତ? ବିଶେଷ କରି ଜଳ, ସ୍ଥଳ ଓ ଆକାଶ ବାହିନୀ କେତେ ପ୍ରସ୍ତୁତ ଅଛନ୍ତି ସାମରିକ ଶକ୍ତିକୁ ନେଇ?
ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବହୁ ବାଟ ଆଗକୁ ଆସିଛି। ବାଲାଷ୍ଟିକ୍ ମିସାଇଲ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଭାରତ ପାଖରେ। ଏବେ ନଜର ପକାଇବା ଭାରତର ସୈନ୍ୟବଳ ଉପରେ। ସ୍ଥଳସେନା, ବାୟୁସେନା ଓ ନୌସେନାରେ ଭାରତର 13,25,000 ଯବାନ ଓ ଅଧିକାରୀ ଅଛନ୍ତି। ଭାରତର ରିଜର୍ଭ ସୈନ୍ୟ ସଂଖ୍ୟା 21,43,000। ଏୟାରଫୋର୍ସରେ ମଧ୍ୟ ଭାରତ ବେଶ୍ ଶକ୍ତିଶାଳୀ। ଭାରତର ଲଢୁଆ ବିମାନ ସଂଖ୍ୟା 1485। ଭାରତର ପରିବହନ ବିମାନ ସଂଖ୍ୟା 857। ଟ୍ରେନ୍ର ଏୟାରକ୍ରାଫ୍ଟ 323ଟି ରହିଛି ଭାରତ ପାଖରେ। ସେହିପରି ଭାରତ ନିକଟରେ 27ଟି ଫାଇଟର ହେଲିକପ୍ଟର ରହିଛି। ଭାରତର 666ଟି ଟ୍ରାନ୍ସପୋର୍ଟ ହେଲିକପ୍ଟର ରହିଛି। ଏବେ ନଜର ପକାଇବା ଭାରତ ପାଖରେ କେତେ ଟ୍ୟାଙ୍କ, ଲଢୁଆ ସାଞ୍ଜୁଆ ଗାଡ଼ି, ରକେଟ ଲଞ୍ଚର ଏବଂ ଆର୍ଟିଲେରୀ ରହିଛି। ଭାରତର ଟ୍ୟାଙ୍କ ସଂଖ୍ୟା 4426। ଅସ୍ତ୍ରଶସ୍ତ୍ରରେ 6704 ଲଢୁଆ ସାଞ୍ଜୁଆ ଗାଡ଼ି ରହିଛି ଭାରତ ପାଖରେ। ଭାରତ ପାଖରେ ଆର୍ଟିଲେରୀ ରହିଛି 7704। ରକେଟ ଲଞ୍ଚର ଭାରତ ପାଖରେ ଅଛି ମାତ୍ର 292। ନଜର ପକାଇବା ଭାରତର ନୌଶକ୍ତି ଉପରେ। ଭାରତର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ତେବେ ସବମେରାଇନରେ ଭାରତ ନିକଟରେ ରହିଛି ମାତ୍ର 16ଟି ବୁଡ଼ା ଜାହାଜ। ସେହିପରି ଭାରତ ପାଖରେ ରହିଛି 22ଟି ଡେଷ୍ଟ୍ରୟର ଏବଂ 28ଟି ଫ୍ରିଗେଟ୍। ଏବେ ନଜର ପକାଇବା ମିସାଇଲ ଏବଂ ନ୍ୟୁକ୍ଲିୟର ଶକ୍ତି ଉପରେ। ଭାରତ ପାଖରେ ରହିଛି 110ଟି ପରମାଣୁ ଅସ୍ତ୍ର, 400ଟି କ୍ରୁଜ୍ ମିସାଇଲ ଓ 5000 ବାଲାଷ୍ଟିକ୍ ମିସାଇଲ।
ଭାରତର ପ୍ରତିରକ୍ଷା ବଜେଟ୍ ରହିଛି 2,74,000 କୋଟି ଟଙ୍କା, ଯାହା ଚୀନ ବଜେଟ୍ର ତିନି ଭାଗରୁ ଏକ ଭାଗ। ଭାରତ ପ୍ରତିରକ୍ଷା ପାଇଁ 51 ବିଲିୟନ ଡଲାର ଖର୍ଚ୍ଚ କରୁଥିବା ବେଳେ ଚୀନ ଖର୍ଚ୍ଚ କରୁଛି 151 ବିଲିୟନ ଡଲାର।
ବଜେଟ୍ କଥା ଆମେ ଏଥିପାଇଁ କହୁଛୁ, କାରଣ ଭାରତର ପାରମ୍ପରିକ ଶତ୍ରୁ ହେଉଛି ଚୀନ। ଆଉ ଚୀନର ମୁକାବିଲା ପାଇଁ ଭାରତ ସବୁବେଳେ ସଜାଗ ରହିଛି। ଯଦିଓ କେତେକ କ୍ଷେତ୍ରରେ ପଛରେ ପଡ଼ିଯାଇଛି ଭାରତ, ଲଢୁଆ ଅତ୍ୟାଧୁନିକ ବିମାନ କ୍ଷେତ୍ରରେ ଚୀନଠାରୁ ପଛରେ ପଡ଼ିଛି ଭାରତ। ସେହିପରି ଭାରତ ନିକଟରେ ଯେତିକି ଫାଇଟର ହେଲିକପ୍ଟର, ତାଠାରୁ ବହୁଗୁଣା ଅଧିକ ହେଲିକପ୍ଟର ରହିଛି ଚୀନ ପାଖରେ। ପରିବହନ ହେଲିକପ୍ଟରରେ ମଧ୍ୟ ଚୀନ ଆଗୁଆ। ତେବେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ସାଞ୍ଜୁଆ ଗାଡ଼ି ଭାରତ ପାଖରେ ଅଧିକ ରହିଛି। ଭାରତ ଅପେକ୍ଷା ଚୀନର ନୌବାହିନୀ ଯଥେଷ୍ଟ ଶକ୍ତିଶାଳୀ। ଏସବୁ ଭିତରେ ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିବା ଭାରତ ତାର ସାମରିକ ଶକ୍ତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉଦ୍ୟମ ଜାରି ରଖିଛି। Bureau report, Kanak news.
ଭାରତୀୟ ସେନା ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ସେନାର ଆଧୁନିକୀକରଣ। ସେନା ବୈଷୟିକ ଜ୍ଞାନକୌଶଳରେ ଭାରତ କିପରି ଅନ୍ୟ ଦେଶକୁ ମାତ୍ ଦେବ, ସେ ଦିଗରେ ପଦକ୍ଷେପ ନିଆଯାଉଛି।
ପଡ଼ୋଶୀ ରାଷ୍ଟ୍ର ସହିତ ଭାରତର ଶତ୍ରୁତା ଚରମ ସୀମାରେ ପହଞ୍ଚିଥିବା ବେଳେ ଭାରତୀୟ ସେନାବାହିନୀର ଯେତିକି ଆଧୁନିକୀକରଣ ହେବା କଥା ତାହା ଧୀମା ପଡ଼ିଛି। ବୈଶ୍ୱିକ ଦୃଷ୍ଟିକୋଣରୁ ଭାରତୀୟ ସେନା ଯେଉଁ ସ୍ଥାନରେ ରହିବା କଥା ସେଠାରେ ନାହିଁ, ଯାହାକି ବର୍ତ୍ତମାନର ପ୍ରମୁଖ ଚିନ୍ତାଜନକ ବିଷୟ ହେଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି କଥା ଚିନ୍ତା କରାଯାଉଥିବା ବେଳେ ଭାରତୀୟ ସେନାବାହିନୀ କେତେ ଶକ୍ତିଶାଳୀ ହୋଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। Long Term Integrated Perspective Plan LTIPP ଅନ୍ତର୍ଗତ ଭାରତୀୟ ସାମରିକ ବାହିନୀର ଆଧୁନିକରଣ ଯୋଜନା ହୋଇଛି, ଆଉ ଟାର୍ଗେଟ ରହିଛି 2027।
ଏବେ ଆସନ୍ତୁ ନଜର ପକାଇବା ଆଧୁନିକୀକରଣ ପ୍ରକ୍ରିୟାରେ ସ୍ଥଳବାହିନୀରେ ଯୁଦ୍ଧ କରୁଥିବା ସୈନିକମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ସୈନିକମାନଙ୍କୁ modern rifle, machine gun, machine gun ଦେବା ପ୍ରକ୍ରିୟା ଆରମ୍ଭ। ଏଫ୍ ଇନସାସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ମାଧ୍ୟମରେ ସୈନିକମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି। 2020 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ। ସର୍ଟ ରେଞ୍ଜରୁ 9 ଏମ୍ଏମ୍ ବୁଲେଟକୁ ପ୍ରତିରୋଧ କରିବା ପାଇଁ ହେଲମେଟ୍। ଏହି ହେଲମେଟ୍ରେ ରହିଛି ଫ୍ଲାସ୍ ଲାଇଟ୍, ଥର୍ମାଲ ସେନ୍ସର, ରାତିରେ ଦେଖିବାର କ୍ଷମତା, digital compass, video camera, computer, nuclear, biological ଏବଂ କେମିକାଲ ସେନ୍ସର ବା ଏନ୍ବିସି ସେନ୍ସର, ଡିସପ୍ଲେ ମନିଟର। ସୈନିକଙ୍କ ପାଇଁ କମ୍ ଓଜନର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏନ୍ବିସି ଆତଙ୍କରୁ ମଧ୍ୟ ଏହି ଜ୍ୟାକେଟ୍ ରକ୍ଷା କରିବ। ସୈନିକଙ୍କ ପାଖରେ ରହିବ multi calibre individual weapon system, ଅର୍ଥାତ୍ ପାଖରେ ରହିବ under barrel grenade launcher, thermal weapon sight ଏବଂ ଲେଜର ରେଞ୍ଜ ଫାଇଣ୍ଡର। ଏହା ସହିତ ସୈନିକଙ୍କ ପାଖରେ ରହିବ ପାମଟପ୍, ଯାହା ମାଧ୍ୟମରେ ସୁରକ୍ଷିତ ବାର୍ତ୍ତା ସରବରାହ ହୋଇପାରିବ ଏବଂ ବ୍ୟାଟଲ ମ୍ୟାନେଜମେଣ୍ଟ ସିଷ୍ଟମ ସହିତ ଏହାକୁ ଯୋଡ଼ା ଯାଇପାରୁଥିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁଦ୍ଧ କ୍ଷେତ୍ରକୁ ଡିଜିଟାଇଜ୍ କରିବା। ଡିଜିଟାଲ ଯୁଗରେ 70 ଏବଂ 80 ଦଶକର ବୈଷୟିକ ଜ୍ଞାନକୌଶଳକୁ ବାଦ ଦେଇ ଡିଜିଟାଇଜେସନକୁ ଆପଣେଇବାର ସମୟ ଆସିଛି, ଯାହାଦ୍ୱାରା ୟୁନିଟ୍ ଏବଂ ସବ୍ ୟୁନିଟ୍ ମଧ୍ୟରେ ଯୋଗାଯୋଗ ସମ୍ଭବ ହୋଇପାରିବ ଏବଂ ଯବାନ ନିଜ ଟାର୍ଗେଟକୁ ସହଜରେ ପାଇପାରିବ।
ଫଳରେ ପାଖରେ ଥିବା ଅସ୍ତ୍ରଶସ୍ତ୍ରର ସଠିକ୍ ସମୟରେ ସଠିକ୍ ବ୍ୟବହାର କରି ଶତ୍ରୁ ପକ୍ଷରୁ ମାତ୍ ଦେଇପାରିବ ଭାରତୀୟ ଯବାନ। ସ୍ୟାଟେଲାଇଟ୍ର ବ୍ୟବହାର ଦ୍ୱାରା ଜଣେ ସୈନିକ କେଉଁ ସମୟରେ କେଉଁଠିକୁ ଯିବ ତାହା ସହଜରେ ଜାଣିପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ ଅପରେସନରେ ତାର ଭୂମିକା ମହତ୍ୱପୂର୍ଣ୍ଣ ହେବ। ଆମ ସେନାବାହିନୀ ପାଇଁ ଏବେ ଜରୁରୀ ହୋଇପଡ଼ିଛି କମ୍ ଓଜନର ଟ୍ୟାଙ୍କ। ଡିଆରଡିଓ ଏ ଦିଗରେ କାମ ଆରମ୍ଭ କରିଛି। ତେବେ ବର୍ତ୍ତମାନର ଆବଶ୍ୟକତାକୁ ପୂରଣ କରିପାରିବ BAE System Combat Vehicle 90। ବର୍ତ୍ତମାନ ଭାରତୀୟ ସେନାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ୟାଙ୍କ ହେଉଛି T-90S। ଏହା ହେଉଛି ରଷିଆନ ଟ୍ୟାଙ୍କରର ତୃତୀୟ ଜେନେରେସନ। 2020 ସୁଦ୍ଧା ଭାରତ ପାଖରେ ରହିବ 2011ଟି T-90 ଟ୍ୟାଙ୍କର୍ସ, ଯାହାକି 40 ସାମରିକ ରେଜିମେଣ୍ଟକୁ ଦିଆଯାଇପାରିବ। ଏଥିସହ ଭାରତୀୟ ସେନା ପାଖରେ ଥିବା 1600ଟି T-72 ଟ୍ୟାଙ୍କକୁ ଅପଗ୍ରେଡ୍ କରାଯାଉଛି। ଆଉ ଅନ୍ୟ ଟ୍ୟାଙ୍କ ଭିତରେ ରହିଛି ଅର୍ଜୁନ ଟ୍ୟାଙ୍କ, ଯାହାକି T-90 ଠାରୁ ମଧ୍ୟ ଅଧିକ ଓଜନିଆ, କିନ୍ତୁ ଏଥିରେ ଥିବା 120 ଏମ୍ଏମ୍ ଗନ୍ରେ ଫାୟାର ହୋଇପାରିବ। ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଉଚ୍ଚତର ଜ୍ଞାନକୌଶଳର ମଧ୍ୟ ବ୍ୟବହାର ହେଉଛି। ଏହା ମଧ୍ୟରେ ରହିଛି artificial intelligence, robotics, nano technology, non lethal weapons ଏବଂ ଏନ୍ସିବି। ଏସବୁ ଦିଗରେ ଏବେ ଗବେଷଣା ଜାରି ରହିଛି। ବିଶେଷ କରି ଚୀନ ଏବଂ ପାକିସ୍ତାନ ଭଳି ଶତ୍ରୁଙ୍କ ପକ୍ଷରୁ ସବୁବେଳେ ଭାରତ ପ୍ରତି ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନାକୁ ଶକ୍ତିଶାଳୀ କରିବା ସହିତ ଆଧୁନିକୀକରଣ ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ମୁକାବିଲା କରିବା ଭାରତୀୟ ସେନା ପାଇଁ ହୋଇଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁଥିବା ଭାରତୀୟ ସେନାର ଆବଶ୍ୟକତାକୁ ସରକାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। Bureau report, Kanak news.